ମଞ୍ଚ ଉପରେ ବସିଥିବା ଆମ ସମସ୍ତଙ୍କର ପ୍ରିୟ ଜନତାଙ୍କର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀ ବାବୁ, ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ବାବୁ, ମାନନୀୟ ମନ୍ତ୍ରୀ ମହୋଦୟ, ଆଦରଣୀୟ ସୁଲୋଚନା ଦାସ ମ୍ୟାଡାମ, ମୋର ଅତି ପ୍ରିୟ ସହକର୍ମୀ ଆଦରଣୀୟ ବାବୁ ସିଂ ଜୀ, ସ୍ଥାନୀୟ ବିଧାୟକ, ଏକାମ୍ର ସାଂସ୍କୃତିକ ପ୍ରକାଶନୀର ଅଧ୍ୟକ୍ଷ, ଯାହାଙ୍କର କୌଣସି ଡୁପ୍ଲିକେଟ କିମ୍ବା କପି ଏପର୍ଯ୍ୟନ୍ତ
ଏ ଭାଇ
ସଂସାରରେ ଆସିନାହିଁ, ଆଦରଣୀୟ ସୁର ରାଉତରାୟ ବାବୁ,
ମତେ ଟପେଇ ଦଉଛ।
ଆଦରଣୀୟ ମନ୍ମଥ ରାଉତରାୟ ବାବୁ, ଆଦରଣୀୟ ସନତ ମିଶ୍ର ବାବୁ ଆଉ ସମସ୍ତ କର୍ପୋରେଟର ବନ୍ଧୁଗଣ, ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦର ହାତ ଆମ ସମସ୍ତଙ୍କର ମୁଣ୍ଡ ଉପରେ ରହୁ, ଏଇଟା ହିଁ ତାଙ୍କ ପାଖରେ ପ୍ରାର୍ଥନା। ମୋର ସୌଭାଗ୍ୟ ଯେ ଆଜି ଏକାମ୍ର ଅଞ୍ଚଳରେ ମହାପ୍ରଭୁଙ୍କ ପାଖକୁ ତାଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ, ଓଡ଼ିଶା ରାଜ୍ୟର 4.5 କୋଟି ଲୋକଙ୍କ ପାଇଁ ଆଶୀର୍ବାଦ ନେବା ପାଇଁ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ଅଛନ୍ତି। ବନ୍ଧୁଗଣ, ଭଗବାନ ଶିବ ମହାପ୍ରଭୁ ଲିଙ୍ଗରାଜ ସବୁଦିନ ଯେତେବେଳେ ଧ୍ୟାନ କରେ, ଯେ ସଂସ୍କୃତ ଶ୍ଲୋକ ଅଛି, ଯାହା ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଗୀତ ମାଧ୍ୟମରେ ଉପସ୍ଥାପିତ କରେ। ଆଜି ଧୃଷ୍ଟତା କରୁଛି ଆପଣ ସମସ୍ତଙ୍କ ସାମ୍ନାରେ 30 ସେକେଣ୍ଡ ଭିତରେ ସେ ସଂସ୍କୃତ ଶ୍ଲୋକ ଗାଇକି ଉପସ୍ଥାପିତ କରିବି। ଆପଣଙ୍କ ଅନୁମତି ଅଛି ତ? କର୍ପୂରଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଯେ କର୍ପୂର ଭଳିଆ ଧଳା ଅଛନ୍ତି, ପବିତ୍ର ଅଛନ୍ତି, ଶୁଦ୍ଧ ଅଛନ୍ତି, ଯାହାଙ୍କର କଣ୍ଠରେ ନାଗରାଜ ହାର ଭଳିଆ ଅଛନ୍ତି, ଯେ ମା ପାର୍ବତୀଙ୍କ ସହିତ ସବୁବେଳେ ରହୁଛନ୍ତି, ଯାହାଙ୍କର ବ୍ୟକ୍ତିତ୍ୱ କରୁଣାର ଅଭିବ୍ୟକ୍ତି ଅଛି, ଯାହାଙ୍କ ବିନା ଏ ସଂସାରର ପାଳନ ହେଇପାରିବ ନାହିଁ, ସେଇ ଭଗବାନ ଶିବଙ୍କୁ, ମହାପ୍ରଭୁ ଲିଙ୍ଗରାଜଙ୍କୁ ଆଉ ମା ପାର୍ବତୀକୁ ପ୍ରଣାମ ଜଣାଉଛି। ଆଉ ଏଇ ଶବ୍ଦ ସହିତ ଗୋଟିଏ କଥା ଆଉ ଥରେ କହିବି ଯେ ଆପଣ ସମସ୍ତଙ୍କର ମୁହଁରେ ହସ ରହୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇଟା ହିଁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୋର କାମନା। ବହୁତ ବହୁତ ଧନ୍ୟବାଦ, ନମସ୍କାର।